ବାପା ଲୋ ବାପା, ତୋ ଇଜ୍ଜତ କୋଉଠି ଦେଖାନି, ମୁଁ ଟିକେ ଘୋଡେଇ ଦିଏ।
ରାଣ୍ଡି ଛୁଆ ଲୋ, କହିଲା ବୋପାର ଇଜ୍ଜତ ଘରେ ଦବ ଇଏ। ଛି, ଛି, ଛି। ଏଇ ଏମିତିଆ ଛୁଆ ଇଏ, ତୋତେ କଣ ଆଉ କହିବି କେଜାଣି। କହିଲା ବୋପାର ଇଜ୍ଜତ ଘରେ ଦବ।
ବାପା ଲୋ।
କଣ ଲୋ?
ତୋ ଇଜ୍ଜତ କୋଉଠି ଅଛି? ମତେ କାଇଁ ଦେଖା ଯାଉନି।
ରାଣ୍ଡି ଛୁଆ ଲୋ, ଇଏ ଯେ ପାଠ ପଢନ୍ତୁ ଭଲା। ଇଏ ସ୍କୁଲକୁ ଗଲୁ, ଏଇ ପାଠ ପଢୁନି, କିଛି କରୁନି ତ କଣ ତୋତେ କହିବି? ଟିକେ ପାଠ ସାଠ ପଢୁ। ହେଁ, ପାଠ ସାଠ ପଢ ଜାଣୁ। କହିଲେ ବାପା ତ ଇଜ୍ଜତ କାହିଁ, ବାପାର ଇଜ୍ଜତ ଘରେଇବ।
କେତେ ଦିନ ହେଲା ଖଡ଼ି ଆଣିକି ଦଉନୁ, କେମିତି ପଢିବି ଯେ?
କଣ କହିଲୁ? ଖଡ଼ି ଆଣି ଦଉନି? ଇଏ ବଜାରରୁ ପକେଟ ପକେଟ ଖଡ଼ି ଆଣିକି ଦେଲି, ରାଟୁ ବାଟୁକି ମୁଢି ଭଳିଆ ଚୋବେଇ। କହିଲା କଣ ନା ଖଡ଼ି ରାଣ୍ଡି ଛୁଆ।
ଏ ବାପା।
କଣ?
ବାପା ଲୋ।
ଓଲୋ।
କାଲି ରାତିରେ ଯୋଉ ଖଡ଼ି ଆଣି ଠଣା ଭିତରେ ରଖିନଥିଲୁ ନା, ମୁଁ ପୁରା ତାକୁ ଖାଇ ଦେଇଛି।
ରାଣ୍ଡି ଛୁଆ, ସେ ଖଡ଼ିଟା ଖାଇ ଖାଉଛନ୍ତି। ଇଏ କୋଉଠି କଣ ମୁଁ ଲେଖାପଢା କରିବି ବୋଲି ଖଡ଼ି ଖଣ୍ଡେ ଆଣି ରଖିଲି, ତାକୁ ବି ଖାଇଲୁ। କଣ କରିବି ତତେ ମୁଁ କିଛି ବୁଝିପାରୁନି। ଇଏ ସ୍କୁଲକୁ ଗଲୁ, ତାକୁ ମାରା ଧରା କହିଲୁ, ତାଙ୍କ ଖଡ଼ି ଖାଇଲୁ। ବଜାରରୁ ଖଡ଼ି ଆଣିଲି, ତାକୁ ଖାଇଲୁ। ମୁଁ କହିଲି, ଏ ଖଡ଼ି ଖିଆ ବେମାରୀ ତୋର ଯିବନି ହେଁ?
ବା ଲୋ ବା, ବା ଲୋ, ମୁଁ କଣ ଛାଚି ନା କଣ?
କୋଉ କଥା ଲୋ?
ସେ ମାଷ୍ଟର ଖଡ଼ିକୁ ବି ଖାଇ ଦେଇଛି।
ଏ ରାଣ୍ଡି ଛୁଆ ଲୋ, ତା ଖଡ଼ିଟାକୁ କାଇଁ ଖାଉଛନ୍ତି? କଣ କହିବି ତତେ ମଣିଷ, କଣ
ବାପା, ଆଉ ଜାଣିଛୁ ନା?
କଣ?
ସେ ମାଷ୍ଟର ଖଡ଼ିକୁ ଯେତେବେଳେ ମୋ ପାଟିରେ ପୁରେଇ ଯାଇଛି, ସେ ମାଷ୍ଟର ମତେ।